ଲାଠିଯାତ୍ରା ଲାଖବିନ୍ଧା ସହ ରକ୍ତରେ ଭିଜିଲା ବୁଢ଼ାରଜା ପୀଠ। କେଉଁ ଆଦିମ କାଳରୁ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଆମପାଣି ତଥା ନବରଙ୍ଗପୁର ସୀମାନ୍ତ ସାହାଜାଖୋଲ ଜଙ୍ଗଲର ପାଦଦେଶ ଅଞ୍ଚଳ ଆମପାଣି ଘାଟି ତଳେ ପୂଜା ପାଉଛନ୍ତି ଜନମାନସ ଓ ଆଦିବାସୀମାନଙ୍କର ଆରାଧ୍ୟ ଦେବ ବୁଢ଼ା ରଜା। ଶୁକ୍ଳଲିଙ୍ଗ ଉପରେ ଧଳା ଘୋଡ଼ା ଉପରେ ବିରାଜମାନ କରି ଆବାଳ ବୃଦ୍ଧ ବନିତାଙ୍କୁ ଦର୍ଶନ ଦେଉଛନ୍ତି ବୁଢ଼ା ରାଜା। କୁମାର ପୂର୍ଣ୍ଣିମା ପରେ ଯେଉଁ ପ୍ରଥମ ଶନିବାର ଆସେ, ସେହିଦିନ କଳାହାଣ୍ଡିର ଶେଷ ସୀମାରେ ଶେଷ ଦଶହରା ଭାବେ ପାଳିତ ହୁଏ ବୁଢ଼ା ରାଜାଙ୍କର ବାର୍ଷିକ ଦଶହରା ପର୍ବ। 19 ତାରିଖ ଦିନ 1 ଘଟିକା ସମୟରେ ଗ୍ରାମ ପୂଜାରୀଙ୍କ ଘରେ ଆଖପାଖ ଗାଁରୁ ଦେବାଦେବୀଙ୍କ ପ୍ରତୀକ ଲାଠି ସବୁ ଆସି ଠୁଳ ହେବା ପରେ ଏକ ବିରାଟ ପଟୁଆରର ବିଭିନ୍ନ ସାଂସ୍କୃତିକ ଦଳ ଓ ଢୋଲ ନିଶାନ ବାଜାର ତାଳେ ତାଳେ ଲାଠିଯାତ୍ରା ବାହାରି ଆସି ଆମପାଣି ଥାନା ସମ୍ମୁଖରେ ବାଲିଗଜା ପୂଜା ହୁଏ ଓ କାଳିଶୀ ରୂପରେ ଦେବତା ବିରାଜମାନ କରି ଲାଠିଯାତ୍ରାରେ ସାମିଲ ହେବା ସହ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗ୍ରହଣରେ ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ ପଟୁଆର ଯାଏ। ଏହାପରେ ଲାଖବିନ୍ଧା ଓ ଅନ୍ୟାନ୍ୟ ପୂଜାର୍ଚ୍ଚନା ପରେ ଆରମ୍ଭ ହୁଏ ବଳିପର୍ବ। ମାନସିକଧାରୀମାନେ ପୂର୍ବରୁ ମନସ୍କାମନା କରିଥିବା ଶୁକ୍ଳ ଭୋଗ ସହ ସଙ୍ଗରେ ଆଣିଥିବା ପଶୁ ପକ୍ଷୀଙ୍କୁ ବଳି ଦେବା ପରେ ରକ୍ତ ରଞ୍ଜିତ ହୋଇପଡ଼େ ଜେନାଖୋଲ। ପରେ ରାତିରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ହୋଇଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବୁଢ଼ାରଜା ମଞ୍ଚରେ ଅନୁଷ୍ଠିତ ହୋଇଥିବା ବେଳେ ଲୋକନୃତ୍ୟ ଘୁମୁରା ତାଳରେ ଉକ୍ତ ସ୍ଥାନଟି ଉଛୁଳି ପଡ଼ିଥିଲା। ଧର୍ମଗଡ଼ ବିଧାୟକ ମୌଷଧି ବାଗ ମଧ୍ୟ ଏହି ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇ କଳାକାରମାନଙ୍କ ସହ ତାଳରେ ତାଳ ଦେଇ ନାଚିଥିବା ଦେଖିବାକୁ ମିଳିଛି। ବୁଢ଼ା ରଜା ମଞ୍ଚ ଓ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନିମନ୍ତ୍ରଣ କରିବାକୁ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଓ ଫୋର୍ସ ମୁତୟନ ରହି ଶାନ୍ତି ଶୃଙ୍ଖଳା ସହ ପୂଜାବିଧି ଓ କାର୍ଯ୍ୟକ୍ରମ ସମାପନ ହୋଇଛି। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।